ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଥାନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ଆଉ ଆଜି ହଉଛେ ନୁଆଁଖାଇ ବାସି ଦିନ। ଆଉ ଆଜି ନୁଆଁଖାଇ ବାସିରେ ଆମେ କାଣା କାଣା କରୁଛୁଁ, ଚାଲୁନ୍ ଦେଖମା। ଏଇଟା ଆମର ବଡ଼ ପୁଅକେ ଦେଖ, ଏଇ ଅସ୍କଟିଆକେ। ଏ ତୋ ନା କାଣା କହିଦେ ରେ, କହିଦେ ତୋ ନା କାଣା ଯେ, ତୋ ନାଁଟେ କହିଦେ ରେ, କହିଦେ ତୋ ନା। ତାର ନା ପରେ ଶକ୍ତିମାନ, ଶକ୍ତିମାନ। ଏଇଟା ଆମର ବଡ଼ୁ ଆଇନ ଗୁରୁ। ସୋ ଫ୍ରେଣ୍ଡ, ଚାଲୁନ୍ ଆଜି ବାସିରେ ଆମେ କାଣା କାଣା କରୁଛୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ ଆମର ସାଙ୍ଗେ ଭିଡ଼ିଓ ଆର୍ ଆମର ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ। ତ ଫିର୍ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଥିଲା ନ, ଏଇଟା 7, 7:30 ହେଇଯାଇଥିଲା ନ। ମୁଇଁ ଏଇଟା ବେସନ ଗୁଲୁଛେଁ, ପିଆଜ ପକଡ଼ି ବନାମି ଫ୍ରେଣ୍ଡସ୍, ଆଉ ଚାହା ଚୁହି ଭୁଜାଭୁଜି କରି ଖାଇମୁ। ଆଉ ଆଜି ତ ହଉଛେ ନୂଆଖାଇର ବାସି ଦିନ, ତ ଆଉ ଫେର୍ ଗୁରୁବାର, ତ ମୁଇଁ ତ କିଛି ନେଇ ଖାଏ, କିନ୍ତୁ ସମସ୍ତେ ଖାଇବେ। ତ ସମସ୍ତଙ୍କ ଲାଗି ଅଣା ହେଇଛେ ମଟନ୍, ଚିକେନ୍, ଆଉ ମୋର୍ ଲାଗି ଆଇଛେ ପନିର୍। ଆଉ ଯେ ମଟନ୍ ଖାଇବା ମଟନ୍, ଯେ ଚିକେନ୍ ଖାଇବା ଚିକେନ୍, ତ ସେଥିର୍ଲାଗି ଦୁଇଟା ଏକା ଅଣା ହେଇଛେ। ତ ଏଇଟା ଦେଖୁନ୍, ମୁଇଁ ବେସନ ଏଇଟା ଗୁଲି ଦଉଛେଁ, ଏଇଟା ବନାମି ପିଆଜ ପକଡ଼ି। ତ ଫିର୍ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଇଟା ପକଡ଼ି ବନାଲି ଆଉ ସମସ୍ତଙ୍କୁ ଚାହା ଭୁଜାଭୁଜି ପକଡ଼ି ପକୋଡ଼ା ଦେଇଦେଲି ନ। ଆଉ ମୁଇଁ ବି ଇଟା ବସିଛେଁ, ତାପରେ ଏବେ ପନିର ଛାନମି, ମୋର୍ ଲାଗି ଆସିଛେ ପନିର। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗ୍ବା, ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଫ୍ରେଣ୍ଡସ୍ ମୋର୍ ଭିଡ଼ିଓ। ଆଉ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା କାମ କରି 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 ଆପଣଙ୍କ ସାଙ୍ଗେ କଥା ହଉଛେଁ। ତ ଏଇଟା ମୁଇଁ ପକଡ଼ି ଛାନ ସବୁକୁ ଦେଇ ଦୁଆ ଦେଲି ଚାହା ପାନ୍, ଆଉ ସେଟା ମୁଇଁ ନେଇ କରିନ ଭିଡ଼ିଓ ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ଛାନୁଛେଁ ପନିର, ଆଉ ଏଇଟା ମୋର୍ ଲାଗି ହେବା ପନିର, ତ ଫାଷ୍ଟ ପନିର ଆନିଦେମି। ଆଉ ମୁଇଁ ଗୁରୁବାର ମୁଇଁ ଯଦି ଯେନ୍ ଜିନିଷଟା ନେଇ ଖାଏମି ତ ମୁଇଁ ମାନେ ସେ ଜିନିଷ୍ ମୁଇଁ ଛିଏଁ ବି ନେଇ ଫ୍ରେଣ୍ଡସ୍, କିନ୍ତୁ କାଁ କରବେ, ବାଧ୍ୟ ଏକା ଛିବାର୍ ଲାଗି, ଆଉ ନେଇ କଲେ ତ ନେଇ ଚଲେ। ଆଉ ସେ ତ ନୂଆଖାଇ, ମୋର୍ ଭଉଣୀ ତ ନୂଆଖାଇରେ ସବୁ ରନ୍ଧାବଢ଼ା କଲା, ତ ବାସି ଦିନେ ମୁଇଁ ହେଲେ କର୍ସି ବଏଲି, ଆଉ ଏଇଟା କରୁଛେଁ। ତ ଛିବାକେ ତ ବାଧ୍ୟ, ସେଥିଲାଗି ଆଗ ପନିର କରିଦେମି, ପନିର ତରକାରୀ ବି ଆଗ ବନେଇଦେମି, ତାରପରେ ଯେ ଆଇଁଷ ଫିଷ ଯାହା କରବାର୍ କଥା କରିଦେମି। ଆଉ ଫେର୍ ଗୋଡ଼ ହାତ ଧୁଇ ଧୁଆ କରି ଫେର୍ ଘର ଦ୍ୱାର ଫେର୍ ସଫାସୁତୁରା କରି କରି ଫେର୍ ରନ୍ଧା ମାନେ ଖାନା ପିନା ବାଢ଼ମି। ତ ଦେଖୁନ୍, ପନିରଟା ମୁଇଁ ଭାଜିଦେଲି ନା ସବୁ, ଆଉ ବହୁତ ପନିର ଆନି ଦେଇଥିଲେ। ମୁଇଁ କହିଥିଲି 100 ଗ୍ରାମ ଆନବ କହିଥିଲି, ସେ 200 ଗ୍ରାମ ଆନି ଦେଇଥିଲେ ଫ୍ରେଣ୍ଡସ୍। ଆଉ ତ ଏକଲା ନି ଖାଇ ସମସ୍ତଙ୍କୁ ଦେଲି ଟିକେ ଟିକେ, ଆଉ ଯେହେତୁ କରାହେଇଛି ତ ସମସ୍ତେ ଟିକେ ଟିକେ ଚାଖ୍ବେ। ଆଉ ମୁଇଁ ପନିର ଯେନ୍ ଆନି ଦେଇଛନ୍, ପନିର ମୁଇଁ ଦୁଇ ବେଲ୍ କର୍ମି, ମାନେ ସକାଲେ ବି ଖାଇମି ଆଉ ରାତି ବି। ତ ଦେଖୁନ୍, ମୁଇଁ ଦାଲ୍ ବନେଇଦେଲି ନ, ଭାତ ବି ହେଇଗଲାନ ଅଲରେଡ଼ି। ଆଉ ତାପରେ ଏଇଟା ମୁଇଁ ପନିର ମାନେ ଭାଜିଦେଲି, ମାନେ ଛାଣିଦେଲି। ତାରପରେ ଏବେକା ମୁଇଁ ମସଲା ମୁସଲି ସବ୍ କଷମି। ଆଉ ମସଲାଟା ଫ୍ରେଣ୍ଡସ୍ ମୁଇଁ ଏକେ ପାରେକେ କଷିଦେମି, ମାନେ ତିନିଟା ଜିନିଷ୍ର ଲାଗି, ମାନେ ପନିର ବି ହେବା, ମଟନ୍ ବି ହେବା, ଚିକେନ୍ ବି ହେବା। ତ କାଣା ଥର ଥର କରି ମସଲା କଷୁଥିମି, ତ ମୁଇଁ ଏକେ ପାରେ କେନ କଢ଼େଇରେ ମସଲା ସବୁ ମସଲା କଷିଦେମି। ଆଉ ସେଟା ମାନେ ଭାଗ ମାନେ ଅଲଗେଇ ଦେଇକିରି ଭାଗ ଭାଗ କରିକିରି ଯେନ୍ଟା ଯେତେବେଲେ ବନାମି ସେତେବେଲେ ମସଲା ଡାଲତେ ଯିମି ବୋଲିଛେ। ଆଉ କେତେ ଥର ଥର କରି ମସଲା କଷୁଥିବେ, ତ ଫେର୍ ସେନ୍ତା ହିସାବରେ ମୁଇଁ ମସଲା ବି କଷମି। ଆଉ ମୋର୍ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରିବେ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଖାଇ ଖାଇ କରି ସବୁ କରୁଛେଁ। ସୋ ଫ୍ରେଣ୍ଡସ୍, ମୋର୍ ଖାଇବାର୍ ଫୁରସତ୍ ନେଇନ, ବସିକରି ମୁଇଁ ଖାଇ ନାଇଁ ପାରବାର୍, ତ ମୁଇଁ ଖାଇ ଖାଇ ଏକା ସବୁ କରୁଛେଁ। ଆଉ ଦେଖୁନ୍, ପୁରା ବସିକରି ରାନ୍ଧୁଛେଁ, ତ ଝାଲ ଗଦା ପୁରା ସବୁ ବାହାରି ପଡୁଛେ। ଆଉ ଗରମ ବର୍ଷା ହେଲେ ବି ପୁରା ଗରମ ଲାଗୁଛେ, ଝାଲ ଦଉଛେ ଫ୍ରେଣ୍ଡସ୍, କାଣା କହେବେ। ଆଉ ଏଟା ତ ପୁରା ଅଜବ ଲାଗିଯାଉଛେ। ବର୍ଷା ହେଲେ ଥଣ୍ଡା ସିନା ଲାଗ୍ସି, କିନ୍ତୁ ଯେତେ ବର୍ଷା ହଉଛେ ସେତେ ଗରମ ଲାଗୁଛେ, ତ କାଁ କର୍ମା।
ବସାଲିନ।
ତ ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇଦେଲି ତେଲ୍, ଆଉ ମସଲା ପୁରା କଷମି।
ତେଲ ଗରମ ଛାଡ଼ମା, ତାପରେ ଗରମ ମସଲା କେତେଟା।
ତ ଏଇଟା ଗରମ ହେଇଗଲାନ, ଏଟା ମୁଇଁ ଦେଇଦେଲି ନା ଗରମ ମସଲା ମୁସଲି ଯାହା ଦେବାର୍ କଥା, ମାନେ ତେଜପତର, ଲଙ୍ଗ, ଆମର୍ ଡାଲଚିନି, ବଡ଼ ଇଲାଇଚି, ଗୁଜୁରାତି ସବୁ ଏଇଟା ପକେଇ ଦେଇଛେଁ ମୁଇଁ।
ଏଇଟା ତେଜପତର, ଗରମ ମସଲା ଯେତେ ଦେଇ ଦେଇଛେଁ ସବୁ।
ଆଉ ତେଲରେ ଯେହେତୁ ଚିକେନ୍ ମଟନ୍ ସବୁ ହେବା, ତ ଏସବୁ ମସଲା ଟିକେ ପକାଲେ ମାନେ ସବୁ ତାର୍ ମାନେ ମଟନ୍ର ବି ଚିକେନ୍ର ବି ତାର୍ ଭଲ୍ ମାନେ ଟେଷ୍ଟ ଆସ୍ବା ଏସବୁ ଜିନିଷ୍ ଗରମ ମସଲା ଟିକେ ପକାଲେ।
ଇଲାଚି, ଲଙ୍ଗ, ଗୋଲମରିଚ, ବଡ଼ ଇଲାଇଚି ସବୁ ଏଇଟା ଦେଇକରି ଭାଜମା ଏଟାକେ। ତାପରେ ଏନେ ପିଆଜ ଦେମା।
ପନିର୍ ବି ତ ସବୁ ମସଲାର ସବୁ ଜିନିଷ୍ର ଗୁଟେ ମସଲା ନ, ତ ସବୁ ମାନେ ଟେଷ୍ଟ ଆସ୍ବା। ତ ଏଇଟା ମୁଇଁ ପିଆଜ ଏବେ ଦେଇଦେଲି ନ। ପିଆଜ ଏଇଟା ମୁଇଁ ତିନି ଚାରିଟା କାଟିଛେଁ ବଡ଼ ବଡ଼ ପିଆଜ। ଆଉ ତେଲ୍ ଇଟା ବହୁତ ଡିଫରେନ୍ସ, ଆପଣଙ୍କୁ ଟିକେ କମ୍ ଏନ୍ତା ଲାଗୁଥିବା। ତ ଏଇଟା ମୁଇଁ ଭାଜିଦେମି ପିଆଜକେ ଲାଲ କରିକିରି, ତାରପରେ ଏନେ ମସଲା ମୁସଲି ସବୁ ଦେମା ଆଉ କଷମା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସୋ ଫ୍ରେଣ୍ଡସ୍, ଏଇଟା ମୁଇଁ ପିଆଜ ଭାଜି ଦଉଛେ ଫ୍ରେଣ୍ଡସ୍ ଲାଲ କରିକିରି।
ଆଉ ଦେଖୁନ୍, ପିଆଜ କେତେ ସୁନ୍ଦର ହେଇଛେ, ପୁରା ରେଡ଼୍ ରେଡ଼୍ ହେଇଗଲାନ, ମାନେ ବ୍ରାଉନ୍ କଲର୍ ହେଇଗଲାନ ମୋର୍ ପିଆଜ। ଆଉ ତାପରେ ଏଇନା ଆମେ ଦେଇଦେମା ଏବେ ମସଲା। ଏଇଟା ମୁଇଁ ବାଟିଛେଁ ଅଦା, ଲେସୁନ୍ ଆଉ ପିଆଜ ଟିକେ ବି ଦେଇଛେଁ। ଇନେ ମୁଇଁ ଜିରା ନାଇଁ ଦେବାର୍ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ମୁଇଁ ବାଟିଦେଲିନ। ଆଉ ଏଇଟା ମୁଇଁ ସିଲଗୁଡ଼ାରେ ବାଟିଥିଲି ଫ୍ରେଣ୍ଡସ୍, ଯେହେତୁ ଲାଇନ୍ ନେଇ ଥାଇ, ବର୍ଷା ବି ହଉଥିଲା, ତ ଲାଇନ୍ ଟୋଟାଲି ଏକା ଥାଇନି। ତ ଦେଖୁନ୍, ମସଲା ମୁଇଁ ଏଇଟା କଷି ଦଉଛେଁ। ଆଉ ଇନେ ମୁଇଁ ସବୁ ଏବେ ଗୁଣ୍ଡ ମସଲା ଏକା ଦେମି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯେନ୍ଟାକି ଲାଲ ମିର୍ଚା ଗୁଣ୍ଡ, ହଳଦୀ ପାଉଡ଼ର ଆଉ ଜୟଗୁରୁ ମସଲା ବି ଦେମି ଫ୍ରେଣ୍ଡ। ଆଉ ଏଇଟା ମୁଇଁ ମସଲା ଏତ୍କି ମାନେ କଷମି ଆଉ ଏଟାକେ ଅଲଗାମି। ଆଉ ଚିକେନ୍ ରାନ୍ଧିଲା ବେଲେ ଚିକେନ୍ ପାଉଡ଼ର ଦେମି, ମଟନ୍ ରାନ୍ଧିଲା ବେଲେ ମିଟ୍ ମସଲା ଲଗାମି। ତ ସେଥିଲାଗି ମିଟ୍ ମସଲା, ଚିକେନ୍ ପାଉଡ଼ର ମୁଇଁ ମସଲା କଷଲା ବେଲେ ନେଇ ଦେବାର୍ ଫ୍ରେଣ୍ଡ, ଯେହେତୁ ଟେଷ୍ଟ ବିଗିଡ଼ି ଯିବା। ତ ଯେନ୍ ଜିନିଷ୍ ଯେତେବେଲେ ରାନ୍ଧମା, ସେତେବେଲେ ତାର୍ ଉପରେ ସେ ମସଲାଟା ପକାମା ବୋଲିକିରି ମୁଇଁ ସେ ମସଲା ଗୁଣ୍ଡ ମାନେ ଆଉ ନେଇ ଦେଇନ। ଆଉ ଜିରା ଧନିଆ କାଣା ବାଟିବି ସିଲବୁଢ଼ାରେ ଫ୍ରେଣ୍ଡ, ହାତ ପୁରା ରହିଯାଏସି। ଆଉ ମୁଇଁ ମିର୍ଚା ବି ନେଇ ବାଟେ, ମିର୍ଚା ବାଟିଲେ ବି ମୋର୍ ହାତ ଜଲେସି। ସେଥିଲାଗି ମୁଇଁ ସବୁବେଲେ ଗୁଣ୍ଡ ମିର୍ଚା ଏକା ଲଗାସି ଫ୍ରେଣ୍ଡ, ପାଉଡ଼ର ବାଲା। ତ ଏଇଟା ଦେଖୁନ୍, ମୁଇଁ ମସଲା କଷି ଦଉଛେଁ ପିଆଜ, ଅଦା, ଲସୁନ୍କେ। ଆଉ ଏଇଟା ବି ପୁରା ବ୍ରାଉନ୍ ହେବାର୍ ତକ୍ କଷମା। ତାର୍ ଯେନ୍ତା ମାନେ ଯେନ୍ କଞ୍ଚା ବାସ୍ନା ଯେନ୍ ଆଏସି, ସେଟା ଯିବାର୍ ତକ୍ ଏଟାକେ ବି ବଢ଼ିଆ କରି କଷମା। ଆଉ ଇ ମସଲାକେ ଯେତେ କଷବେ, ସେତ୍କି ତାର୍ ଟେଷ୍ଟ ଆଏସି, ମାନେ ତରକାରୀର ଟେଷ୍ଟ ଆଏସି। ତ ଆଉ କଞ୍ଚା ଥିଲେ ତରକାରୀ ଟେଷ୍ଟ ଟୋଟାଲି ଆସେନି। ଜବ ତକ୍ ପୁରା ତେଲ୍ ନେଇ ଛାଡ଼ବା ମସଲାରୁ, ତବ ତକ୍ ମାନେ ତାର୍ ସବଜି ଟେଷ୍ଟ ନେଇ ଆସେ କହେସନ୍। ତ ଦେଖୁନ୍, ମୋର୍ ମସଲା ବି ହେଇଗଲାନ ଅଲରେଡ଼ି, ତେଲ୍ ଛାଡ଼ି ଆସିଲାନ। ତ ମୁଇଁ ଏଇଟା ମସଲା ମାନେ କଷିଦେଲିନ। ଆଉ ଏଇଟା ଦେଖୁନ୍, ସବୁ ପାଉଡ଼ରକେ ମୁଇଁ ମିକ୍ସ କରିକିରି ପାଣି ଟିକେ ଦେଇକରି ଏଇଟା ମୁଇଁ ଗୁଲି ଦେଇଛେଁ। ଆଉ ଏଟାକେ ବି ପକେଇଦେମି ଇନ, ଦେଇଦେମି ଆଉ କଷିଦେମି। ଆଉ ଏଇଟା ମାନେ ସବୁ ମାନେ ତିଆରି ହେଇକରି ଆସିଛି, ତ ଏଇଟା ବେଶୀ କଷବାକେ ନେଇ ପଡ଼େ, ଜଷ୍ଟ ଟିକେ ହାଲକା ଟିକେ ମାନେ ମିନିଟେ କଷିଦେଲେ ହେଇଯିବା। ଆଉ ମାନେ ଆମେ ଯଦି ଧନିଆ ଜିରା ଯଦି ବାଟିଥିତା, ତ ସେଟା ଟିକେ ଟାଇମ୍ ଲାଗିଥିତା କଷବାର୍ ଲାଗି, ଯେହେତୁ ସେଟା ଟିକେ କଞ୍ଚା ଥିସି। କିନ୍ତୁ ଏଇଟା ମାନେ ସବୁ ପୁରା ତିଆରି ହେଇକରି ଆସିଥିସି। ଆଉ ଗୁଣ୍ଡମାନଙ୍କୁ ବେଶୀ ଭାଜିଲେ ବି ଭଲ୍ ନାଇଁ ଲାଗେ, ବେଶୀ କଷିଲେ ବି ପାଉଡ଼ର ଯେନ୍ ଆଇସି। ତ ଦେଖୁନ୍, ଏଇଟା ମୁଇଁ ଟିକେ ହାଲକା କଷିଦେମି ନ, ଯେହେତୁ ପିଆଜ ଲସୁନ୍ ମୁଇଁ ଭଲସେ କଷି ସାରିଲିନ। ଆଉ ଏବେ ଏଇଟା ମୁଇଁ ଅଲଗେଇ ଦେମି ଫ୍ରେଣ୍ଡ କଷିକିରି। ଆଉ ଏଇଟା ଇନେ ଏକା ମୁଇଁ ପନିର ଡାଲମି ଆଉ ବନାମି। ପନିର ଲାଗି ଟିକେ ମସଲା ରଖ୍ମି, ବାକି ସବୁ ମସଲା କାଢ଼ମି।
ତ ଇନେ ଏବେ ଆମେ ଦେଇଦେମା ଟମାଟର। ଆଉ ଟମାଟର ପନିରରେ ବେଶୀ ନାଇଁ ଦିଅନ୍ ଫ୍ରେଣ୍ଡ, ଟିକେ ଖଟା ଖଟା ଲାଗ୍ସି, ତ ତାର୍ ହିସାବରେ ଆମେ ଦେମା। ତ ମୁଇଁ ଗୁଟେ ଟମାଟର କାଟିଛେଁ, ବଡ଼ଟା ଗୁଟେ, ଆଉ ମାନେ ହେଇଯିବା। ଆଉ ପନିରରେ ମୁଇଁ ଟମାଟର ବେଶୀ ନାଇଁ ପକାଏ, ଟିକେ ଭଲ୍ ନାଇଁ ଲାଗେ ଟମାଟର ଦେଇଦେଲେ, ଟିକେ ଖଟା ଖଟା ହେଇଯାଏସି। ତ ମୁଇଁ ସେଇ ହିସାବରେ ମାନେ ସବୁ ସବଜିକେ ଦେଖିକିରି, ମାନେ ଚିକେନ୍ ମଟନ୍କେ ଦେଖିକରି ଏକା ମୁଇଁ ଟମାଟର ଗୁଟେ ନ ଦେଇଛେଁ। ତ ମସଲା ମୁଇଁ ଏଇଟା କାଢ଼ିଦେଲି ଫ୍ରେଣ୍ଡ, ଟମାଟର ହେଇଗଲା ମସଲା ମାନେ। ତ ମସଲା କାଢ଼ିକରି ଆମେ ପନିରରେ ଯେତ୍କି ଲାଗ୍ବା କଥା ସେତ୍କି ଏଇଟା ଦେଇକରି ପନିର୍କେ ମୁଇଁ ଏଇଟା କଷି ଦଉଛେଁ। ଆଉ ପନିର୍କେ ମୁଇଁ ଏନ୍ତା ଶୁଖା ଏକା କରେ ଫ୍ରେଣ୍ଡ, ଯେହେତୁ ଡାଲି ହେଇଛେ, ତ ଝୋଲ୍ ନାଇଁ କରେ ମୁଇଁ। ଆଉ ମୁଇଁ ଯେନ୍ ଆଜି ରାନ୍ଧଲି ପନିର୍, ହେତେ ଖାସ୍ ନାଇଁ ଲାଗୁଥାଇ, କିନ୍ତୁ ନୂଆଖାଇ ଦିନ ଯେନ୍ ମୋର୍ ବହେନ୍ ରାନ୍ଧିଥିଲା ସବୁ ମିକ୍ସ କରିକିରି, ବହୁତ ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡ, ସତେ ବହୁତ ବଢ଼ିଆ ଲାଗୁଥିଲା। ମୋର୍ ଆଜିଟା ସୁନ୍ଦର ସିନା ଦିଶୁଛେ, କିନ୍ତୁ ଟେଷ୍ଟ ହେତେ ନାଇଁ ଲାଗୁଥାଇ। ସୋ ଯେନ୍ଟା ସତ୍ କଥା ସେଟା ତ କହେମା ଏକା। ତ ନିଜେ ରାନ୍ଧଲା ବୋଲିକରି ସେଟାକେ ଭଲ୍ ବଲବାର୍ ବି ଭଲ୍ ନିସେ, ଯେନ୍ତା ଟେଷ୍ଟ ଲାଗ୍ବା ସେଟା ଏକା ଟେଷ୍ଟ ଏ, ସେଟା ଏକା ସତ୍ କଥା କହେମା। ତ ମୋର୍ଟା ଏତେ ସୁନ୍ଦର ଦିଶୁଛେ, କିନ୍ତୁ ଏତେ ଟେଷ୍ଟ ନାଇଁ ଲାଗୁଥାଇ, କିନ୍ତୁ ମୋର୍ ବନିଟା ବହୁତ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଟା ହେଇଗଲା। ତାପରେ ଦେଖୁନ୍, ଏଇଟା ହଉଛି ମଟନ୍। ଆଉ ଇ ମଟନ୍ଟା ଏଇଟା ଆମର୍ ଗାଁରେ ଯେନ୍ ମାନେ ମେଲଛା ମାନେ କିଣିକିରି ଭେଜି କରସନ୍ ଫ୍ରେଣ୍ଡ, ଯେନ୍ଟା କାଟସନ୍ ସମସ୍ତେ ମିଶିକରି ଆଉ ସେଟାକେ ଫିର୍ ଭାଗ କରସନ୍। ତ ଏଇଟା କଟେଇ କରି ଏଇଟା ଆଣିଛନ୍ ଆଜ୍ଞା। ଆମର୍ ଗାଁ ମାନଙ୍କୁ ହେନ୍ତା ଏକା କରସନ୍ ଫ୍ରେଣ୍ଡସ୍, ସମସ୍ତେ ମିଶିକରି ମାନେ କିଣି ଆନସନ୍ ପଟ୍ ଆଉ କାଟସନ୍ ଘରେ ଆଉ ଫିର୍ ଭାଗ କରାହେସି। ତ ଏଇଟା ଦେଖୁନ୍, ମସଲା ମୁଇଁ ପ୍ରେସର୍ କୁକର୍ରେ ଏଇଟା ଦେଇ ଦଉଛେଁ। ତାପରେ ଆଗ ମଟନ୍ କରିଦେମି। ଆଉ ମଟନ୍ ଟିକେ ତ ସିଝସି, ତ ସେଥିରେ ମୁଇଁ ପ୍ରେସର୍ କୁକର୍ ଏଇଟା ବସେଇ ଦେଇଛେଁ। ଆଉ ଇନେ ଏକା ମୁଇଁ କରିଦେମି। ଆଉ ପ୍ରେସର୍ କୁକର୍ରେ ରାନ୍ଧିଲେ ବି ଭଲ୍, ଆଉ ଗ୍ୟାସ୍ର ବି ବଚତ ହେବା ଆଉ ଜଲ୍ଦି ହେଇ ବି ଯିବା। ହେନ୍ତା ବି ଲେଟ୍ ହେଇ ଆସିଥିଲାନ, ଯେହେତୁ ଲାଇନ୍ ଥାଇ ନାଇଁ, ମସଲା ଲାଗି ବଟବା ଲାଗି କଧରୁଥିଲି। ଆଉ ସେ ମୋର୍ ବନି ବି, ସେ ବି ଟିକେ ଲଟା ଲୁଟି ଘିଚି କରି ଖେତଟା, ତାର୍ ହାତ ମାନେ ପୁରା ସବ୍ ଖଣିଆ ଖଣିଆ ହେଇଯାଇଛେ। ଆପଣମାନେ ତ ଜାଣୁଥିବେ ଯେନ୍ମାନେ ଚାଷବାସ କାମ କରୁଥିବେ। ତ ସେ ବି ମସଲା ଟିକେ ବାଟି ନେଇ ପାରେ ଦିଦି ବୋଲିକରି ସେ ବି ବସିଥିଲା। ଲାଇନ୍କେ ଅପେକ୍ଷା କରିଥିଲୁ, କିନ୍ତୁ ଲାଇନ୍ ତ ନେଇ ଆସିଲା, ସେଥିଲାଗି ଟିକେ ଆମର ଖାଇବାଟା ଲେଟ୍ ହେଇଗଲା ଫ୍ରେଣ୍ଡ। ଫିର୍ ମୁଇଁ ବାଟିଲି ପିଆଜ, ଅଦା, ଲେସୁନ୍ ଆଉ ଗୁଣ ନେଇ କରାଲି। ତ ଦେଖୁନ୍, ଏଇଟା ମୁଇଁ ମଟନ୍କେ କଷି ଦଉଛେଁ ଆଉ ଗୋଟେ ଦୁଇଟା ସିଟି ମରେଇଦେମା ତ ହେଇଯିବା। ଆଉ ଏଇଟା ପୁରା ବହୁତ କଅଁଲି ମେଲଛା ଆଣିଥିଲି ଫ୍ରେଣ୍ଡ, ବହୁତ ମାନେ ଆମେ ଯେନ୍ ଦୁକାନ ମାନଙ୍କୁ କିଣୁଛୁଁ, ବୁଢ଼ୀଟା ମାନେ ବି କାଟିକରି ବିକୁଛନ୍, କିନ୍ତୁ ଏଇଟା ପୁରା
ନିଜେ ଖାଇବାର୍ ଲାଗି ସମସ୍ତେ ବଢ଼ିଆଟା କିଣି ଆନିଥିଲେ ପଟ୍, ଯେନ୍ ମେଲଚା ବୋଲସନ୍। ତ ଜଲ୍ଦି ସିଝିଗଲା ଏଇଟା। ମୁଇଁ ପ୍ରେସର୍ କୁକର୍ରେ ଗୋଟେ ଦୁଇଟା ସିଟି ମାରିଦେଲି, ବଜେଇଦେଲି ନ। ଆଉ ଏଇଟା ହେଇସାରିଲା ପରେ ତାପରେ ଆମେ ବନାମା ଚିକେନ୍। ତ ଦେଖୁନ୍, ଏଇଟା ଚିକେନ୍ ମୋର କକା ଶ୍ୱଶୁର କାଟୁଥିଲେ ଘରେ ସିଆଡ଼େ। ତ ଏଇଟା ଫେର୍ ଆନିଦେଲେ, ତ ମୋତେ ଟିକେ ଅସ୍କଟ ଲାଗଲା, ତ ଫେର୍ ଟିକେ ମୁଇଁ ଧୋଇଦେଲି। ଆଉ ଧୁଇଲି, ଆଉ ସେମାନେ ଟିକେ ମାନେ ଏଜ୍ ହେଲାନ ତାଙ୍କର୍, ସେମାନେ ଯେନ୍ତା କରି ବି କାଟିବେ, ତଲେ ତୁଲା ବି ପଡ଼ିଯାଏସି। ମୁଁ ସେଥିରେ ମୋତେ ଅସ୍କଟ ଲାଗ୍ସି। ମୋର୍ ଆଖି ଦେଖ୍ମି, ଯଦି ସଫା ଥିବା ତ ମୁଇଁ ନେଇ ଧୁଏଁ, ଆଉ ଯଦି ସଫା ନେଇ ଲାଗଲା ତ ମୁଇଁ ଫେର୍ ସେଟା ବାଧ୍ୟ ଧୁଇମି। ତ ଏଇଟା ମୁଇଁ ଫେର୍ ଥରେ ଘରେ ଧୁଇଲି। ଆଉ ଫେର୍ ଚିକେନ୍କେ ବି ଟିକେ ମାନେ ଏଇଟା ଫେର୍ ମଟନ୍ କାଢ଼ି ଦେଇକରି ସେ ସାଇଡ଼୍ରେ ଏଇଟା ଡେକ୍ଚିରେ ବସେଇ ଦେଇଛେ ମଟନ୍କେ। ଦେଖୁନ୍, କାଢ଼ିକରି ଟିକେ ଝୋଲ୍ ହେଇଯାଇଥିଲା ବେଲେ ଟିକେ ଚୁରଉଥିନି। ଆଉ ଏଇଟା ମୁଇଁ ଏବେ ଚିକେନ୍କେ ଏଇଟା ଦେଇଦେଲି ନ, ଆଉ ଚିକେନ୍ ବି କଷିଦେମି। ଆଉ ଚିକେନ୍ରେ ଏଇଟା ଦେଖୁନ୍, ମୁଇଁ ଚିକେନ୍ ମସଲା ଦେଇଦେଲି, ମଟନ୍ରେ ମଟନ୍ ମସଲା ଦେଇକରି କଷିଦେଲି। ଆଉ ତ ମସଲାରେ ତ ମସଲା ଦେଇ ନେଇ ହୁଏ, ତ ଯେନ୍ଟା ଯେତେବେଳେ ରାନ୍ଧବେ ସେ ତାର୍ ଉପରେ ସେଟା ଦେବେ ବୋଲିକରି ମୁଇଁ ସେନ୍ତା ହିସାବରେ ଏଇଟା କଲି। ତାପରେ ଏଇଟା କଷିଦେମି। ଏଇଟାକେ ବି ଗୋଟେ ଦୁଇଟା ସିଟି, ଚିକେନ୍କେ ତ ସିଟି ମରାବାକେ ପଡ଼େନି, ଏଇଟା ମାନେ କଷଲା ଟାଇମ୍ରେ ଏକା ସିଝି ଯାଏସି। ତ ଚିକେନ୍ ବି ଏଇଟା ମୁଇଁ ଟିକେ ମାନେ ଗୋଟେ ସିଟି ନ ମରେଇଦେଲି ହେଇଯିବା ବୋଲିକିରି। ତାପରେ ଆମର୍ ଖାନା ପିନା ସବୁ ଏବେ ରେଡ଼ି ହେଇଯିବା ଫ୍ରେଣ୍ଡସ୍। ତାପରେ ଖାଇବେ ଛୁଆମାନେ ସମସ୍ତେ। ଆଉ ସମସ୍ତେ ଖାଇସାରିଲା ପରେ ଯେ ଆମେ ଫେର୍ ଖାଏମା। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା, ଦାଲ୍ ହେଇଯାଇଛେ, ଏଇଟା ମୋର୍ ପନିର୍ ହେଇଯାଇଛେ, ଏଇଟା ଭାତ ହେଇଛେ, ଇଆଡ଼େ ଏଇଟା ମଟନ୍ ହେଇଛେ, ଆଉ ଏଇଟା ପ୍ରେସର୍ କୁକର୍ରେ ବସିଛେ ଚିକେନ୍। ତ ଦେଖୁନ୍, ମୋର୍ ମଟନ୍ କେନ୍ତା ହେଇଛେ, କମେଣ୍ଟ କରିକିରି କହିବେ ଫ୍ରେଣ୍ଡସ୍। ଆଉ ଏଇଟା ଫେର୍ ମୁଇଁ ସବୁ ଖସରାସି। ଏଇଟା ଟିକେ ଖାଲି ଭିଡ଼ିଓ କରବାର୍ ଲାଗି ଆପଣଙ୍କୁ ଦେଖାଲି। ତାପରେ ଫେର୍ ସବୁ ପୁଛା ପୁଛି କରି ହାତ ଗୋଡ଼ ଧୋଇ ଆସିକି ଫେର୍ ଭାତ ଗୁତା ଏଇଟା ସବୁ ବାଢ଼ମି। ତ ଆଜି ମୁଇଁ ସବୁ ଏଇଟା କରୁଛେଁ। ଆଉ ଏଇଟା ଭାତ ମାନେ ଦେଇଦେଲି ନ ସମସ୍ତଙ୍କୁ, ଛୁଆମାନଙ୍କୁ ବି ଏଇଟା ବାଢ଼ି ବାଢ଼ି କରି ସବୁ ଦେଇ ଦଉଛେଁ। ଡେକ୍ଚି ଆନି ପକେଇଛେନ ଫ୍ରେଣ୍ଡସ୍, କେତେ ଥର ଥର କରି କାଣା କରୁଥିବେ। ତ ସମସ୍ତଙ୍କୁ ଏଇଟା ବସେଇ ଦେଇଛେଁ। ଆଉ ଏଇଟା ସମସ୍ତଙ୍କୁ ବାଢ଼ି ଦେମି ନା, ସମସ୍ତେ ଖାଇବେ। ଏନ୍ତା ବି ଲେଟ୍ ହେଇଗଲାନ, 3:30 ହେଇଯାଇଥିଲାନ। ତ ଛୁଆମାନେ ବି ଭୋକିଆ ହେଇଯାଉଥିବେ। ଆଉ ଖାଇଥିଲେ ଛୁଆମାନେ, ଯେତେ ଖାଇଲେ ହେଲେ ପଖାଲ ପୁଖଲି ଖାଇଥିଲେ, ପଖାଲ ଖାଇଥିଲେ। ଆଉ ଆମର ଏନେ ମାନେ ଛୋଟ ଛୋଟ ଝୁରି ଖେତେ ଲଗେଇଥିଲେ ଜାଲ୍, ତ ଝୁରି ଧରିଥିଲେ ବେଲେ ସେଟାକେ ପୁର୍ଗିଥିଲେ, ମୋର୍ ବହେନ୍ ପୁର୍ଗି ଥିଲା ବେଲେ ସେଟା ପଖାଲ ପୁଖଲି ସବୁ ଖାଇଥିଲେ, ଚାହା ଜଳଖିଆ ପକୋଡ଼ି ଭୁଜା ବି ସବୁ ଖାଇଥିଲେ। ଫିର୍ ବି ଟାଇମ୍ ହେଇଥିଲାନ, ତ ଖାଇବେ ଏକା, 3:30 ହେଇଯାଇଥିଲାନ। ତ ଏଇଟା ମୁଇଁ ଦେଖୁନ୍, ମାଂସରେ ଆମର ଚିକେନରେ ଟିକେ ମସଲା ଟିକେ କମ୍ ହେଇଗଲା ଫ୍ରେଣ୍ଡସ୍। ମାନେ ହେତ୍କି ମାନେ ଏଇଟା 2 କେଜି ଚିକେନ୍ ଆଉ ମସଲା ଅଧା କେଜି ମସଲା ବାଟିଲେ ହେବା କାଁ କହୁନ୍। ତ ଏଇଟା ଫେର୍ ମୁଇଁ ଦେଲି ସମସ୍ତଙ୍କୁ। ଟିକେ ହେତେ ମାନେ ଟେଷ୍ଟ ଆସୁଥିଲା, କିନ୍ତୁ ହେତେ ଟେଷ୍ଟ ନାଇଁ ଲାଗୁଥାଏ ଯେତ୍କି ଲାଗ୍ବାର୍ କଥା। ଏଇଟା ଖାଇ ବସଲିନ।
ଖାଇଦେ ସବୁ ପୁଚି ପୁଛା କରି ଜିଜି ଖା।
ଆଉ ମୋର୍ କାକା ନେଇ ଥାଇ, ମୋର୍ କାକା ଯାଇଥିଲେ ବାହାର ଆଡ଼େ। ଆପଣମାନେ ତ ଜାନୁଛନ୍, ବୁଢ଼ା ବୃଦ୍ଧ ଲୋକମାନେ ନୁଆଁଖାଇ ସୁଆଖାଇ ବାସି ତିଆସିରେ ସେମାନେ ଟିକେ ତାଙ୍କର୍ ଡ୍ରିଙ୍କ ଫ୍ରିଙ୍କ ଟିକେ ନେଇ କଲେ ସେମାନେ ତ ନେଇ ରହିପାରନ୍।
ଜିଜି ଖା, ପନିର ଖା। ଗୋଲୁ ତ ଟିକେ ବି ନାଇଁ ଖାଇ କାଁ ସେ।
ତ ସେ ନେଇ ଥାଇ, ଯାଇଥିଲେ ସିଆଡ଼େ, ସେଟା କାଣା ଆପଣଙ୍କୁ ଲୁକାମି।
ଆ ତ କରମି ଟିକେ।
ଆଉ ଏଇଟା ଛୁଆମାନେ ସବୁ ଖାଉଛନ୍।
ନାଇଁ ବି ମସଲା ବାଟିଲେ ମୁଇଁ ମସଲା ବାଟିଲେ।
ଇ ବି ଏଇଟା ମୋର୍ ବଡ଼ ପୁଅ ବି ଖାଇସାରିଲାନ। ଆଉ ଛୁଆମାନେ ଆଗ୍ରହ ଖାଲି କରସନ୍ ଫ୍ରେଣ୍ଡସ୍ ଖାଇବାର୍ ଲାଗି, ଖାନ୍ ନେଇ ବେଶ ରନ୍ଧା ବଢ଼ା ହଉଥିବା ବେଲେ 10 ଥର ମୋର୍ ପାଖ୍କେ ଆଉଥିବେ ନ, ଆଉଥନ୍ ନ, ଆଉ ବଡ଼ମା ହେଲା କାଏଁ, ବଡ଼ମା ହେଲା କାଁ ବୋଲୁଥନ୍ ନ। ହେଲେ ଖାଇଲା ବେଲ୍କେ ଟିକେ ଟିକେ ନ ଖାଉଛନ୍। ଆଉ ଏଇଟା ମୁଇଁ ପଚରଉଛେ ତାହାକେ ତାର୍ ନାଁ ଗାଁ ବୋଲେ ଦେଖୁନ୍ କାନ୍ଥି ଚାଟୁଛେ।
ଖାଏନି ଖାଏନି।
ତ ଏଇଟା ଆନି ପକାଲି। ଏବେ ସମସ୍ତେ ଖାଇସାରିଲେ, ତାପରେ ଏଇଟା ମୁଇଁ ବାଢ଼ଲି ଆଉ ମୋର୍ ବହେନ୍କେ ବି ଦେଲି।
ନାଇଁ ଖାଏ।
ଦନା ସରିଗଲା ବେଲେ ଏଇଟା ପୂଜା କରବା ଲାଗି ଯେନ୍ ଦନା ଆଣିଥିନୁ, ସେ ଦନାରେ ଏଇଟା ବାଢ଼ିଛେ ମୁଇଁ।
ଖା।
ତ ଏଇଟା ଏବେ ଆମେ ଖାଇଦେମୁ। ଆଉ ତାର୍ପରେ ଫେର୍ ରାତିର୍ କରା ମଣ୍ଡା ଫେର୍ କର୍ମା। ତ ଏଇଟା ଖୁଆ ପିଆ ଆମର୍ ସରିଗଲା। ତାପରେ ଏଇଟା ହେଇଗଲାନ ରାତି। ତ ଏଇଟା ମୁଇଁ ଏବେ ବନାମି ପୁଡ଼ି। ପୁଡ଼ି ତ ସକାଲୁ ବନାବାର ପ୍ଲାନ୍ ଥିଲା, କିନ୍ତୁ ଟାଇମ୍ ବହୁତ ହେଲା, ତ ପୁଡ଼ି ଆଉ ନେଇ ବନେଇନ। ତ ରାତି ଏଇଟା ମୁଇଁ ପୁଡ଼ି ବନଉଛେ ଫ୍ରେଣ୍ଡସ୍। ଆଉ ଇନେ ଫେର୍ ହେଇଛେ ଚିକେନ୍।
ନୂଆଖାଇ ଦିନ ରାତି ବି ଚିକେନ୍ ହେଇଥିଲା ଫ୍ରେଣ୍ଡସ୍, ଯେନ୍ ବଲି ପଡ଼େଇଥିଲେ, ମାନେ କୁକୁରା ଯେନ୍ ଠୁକେଇଥିଲେ, ସେଟା ବି କଟା ହେଇଥିଲା। ତ ରାତି ବି ନୂଆଖାଇର ଚିକେନ୍ ହେଇଥିଲା, ତ ସେଟା ଟିକେ ଖାଇଥିଲି ମୁଇଁ। ଆଉ ଗୁରୁବାର ଦିନ ବାସିର ମୁଇଁ ବନାଲି, କିନ୍ତୁ ନେଇ ଖାଇ। ଆଉ ଏବେ ବି ରାତି ଚିକେନ୍ ହେଇଛେ, ଦେଶୀ ଚିକେନ୍ ହେଇଛେ। ତ ଛନେ ଛନେ, ଦିନେ ଦିନେ, ବେଲେ ବେଲେ, ଘଡ଼େ ଘଡ଼େ ଫ୍ରେଣ୍ଡସ୍, ଜିଇଁଥିଲା ଲୋକର୍ ଲାଗି କିଛି ନେଇ ସେ, କିନ୍ତୁ ମରିଗଲା ଲୋକର୍ ଲାଗି ସବୁ ସାତ ସପନ ଏ। ଆଉ ଯେତେ ଦିନ ତକ୍ ଜିଇଁଥିମା ଏନ୍ତା ମିଶି ଗୁଲି କରି ରହିବାର୍ କଥା, ହସି ଖୁସିରେ ରହିବାର୍ କଥା। ଆଉ ନୂଆଖାଇ ପର୍ବଟେ ହଉଛେ ଭାଇଚାରାର ପର୍ବ, ମିଲନର ପର୍ବ ଏଇଟା। ଯେ ଯେତେ ଦୂରେ ଥିଲେ ବି ଧାଇଁ ଆଉଛନ୍ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ, ଆମର୍ ମୁଖ୍ୟ ପର୍ବ ବୋଲିକରି। ସାତ ସମୁନ୍ଦର ପାର୍ ଥିଲେ ବି ଲୋକ ଧାଇଁ ଆସୁଛନ୍ ନିଜର କାମ ଧାମ ଛାଡ଼ି କରି ବି ଦିନେ ଦିନେକର୍ ଲାଗି ଏକା। ଆଉ ଏନେ ମିଶିକରି ନୂଆ ଖାଇଲେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ମୁଇଁ ବହୁତ ଲୋକଙ୍କର ଭିଡ଼ିଓ ମାନେ ଦେଖିନିନ, ବହେନମାନଙ୍କର, ଭାଇମାନଙ୍କର ଭିଡ଼ିଓ ମାନେ ଦେଖିନିନ, ତାଙ୍କର୍ ଫ୍ୟାମିଲି ଯେନ୍ ହିସାବରେ ପୁରା ମିଶିକରି ମାନେ ଖାଉଛନ୍ ନୂଆ, ଦେଖିଲେ ବହୁତ ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍। କିନ୍ତୁ କାଁ କରବେ, ଆମର୍ କିସ୍ମତରେ ନେଇନ ସେନ୍ତା।
ମାନେ ମିଶିକରି ଖାଇବାର୍। ଆଉ ହେତେ ବଡ଼୍ ପରିବାର ବି ନେଇନ ଫ୍ରେଣ୍ଡସ୍। ଆଉ ଆଗରୁ ଏକା ଆମର୍ ମାନେ ଆମର୍ ଜମାକେ ଆମର୍ ପରିବାର ହେନ୍ତା ମିଶିକରି ନେଇ ଖାଉଥାଇ କେବେ ବି। ମୁଇଁ ଯେତେବେଳେ ନୂଆ ବିହା ହେଇକରି ଆସ୍ନି, ତ ମୁଇଁ ମୋର୍ ଶାଶ୍କେ ବି ପଚରେଇଥିନି, ମିଶିକରି ଖାଏସନ୍ କି ନି ଗୋ ମା ବୋଲିକିରି। ତ ସେ ନାଇଁ ଗୋ, ନାଇଁ ଖାନ୍ ମିଶିକିରି ବୋଲିଥିଲେ। କିନ୍ତୁ ମିଶିକରି ଖାଇବାର୍ କଥା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗତା। ଯେହେତୁ ଗୁଟେ ପରିବାର ଗୁଟେ ଜମା ହେଇକରି ଆମେ ଅଛୁଁ, ଗୁଟେ ଭିତରେ ଆମେ ଅଛୁଁ, ତ ମିଶିକରି ଗୁଟେ ଖାଇଲେ କେତେ ଖୁସି ଲାଗତା ଯେ କାଣା କହେମି। ଆଉ ଯେ ମୁଇଁ ଦେଖୁଛେଁ ଲୋକଙ୍କର ଭିଡ଼ିଓ, ଲୋକଙ୍କ କାଣା, ମୋର୍ ବହେନ୍ମାନଙ୍କର ଭିଡ଼ିଓ ମାନେ ଦେଖୁଛନ୍, ଛାଡ଼ୁଛନ୍ ଯେ ବହୁତ ଖୁସି ଲାଗୁଛେ ଦେଖିଲେ ତାଙ୍କର୍ ମାନେ ଭାଇମାନଙ୍କର ମିଲନ ଏକତା ଦେଖିକିରି। ଆଉ ପୁରା ଦୁଃଖ ବି ଲାଗୁଛେ ଯେ ମୋର୍ ସେନ୍ତା ନେଇନ ବୋଲିକିରି। ତ ଏଇଟା ଆମର୍ ଚିକେନ୍ ବି ହେଇଗଲାନ, ଆଉ ଏଇଟା ପୋଡ଼ି ବି ମୋର୍ ବେଲା ହେଇ ମାନେ ଛାଣୁଛେ ମୁଇଁ। ଆଉ ନୂଆଖାଇରେ ମୋର୍ ବନି ସବୁ କଲା, ତ ବାସି ଦିନେ ମୁଇଁ ଏକା ସବୁ କର୍ମି ବଏଲି। ଆଉ ଏଟା ମୁଇଁ ଏକା ସବୁ ନିଜେ ଦିନଟା ବି ସବୁ କଲି ଆଉ ରାତିଟା ବି ସବୁ କରୁଛେଁ ଫ୍ରେଣ୍ଡସ୍। ସୋ ଲୋକଙ୍କର୍ ମାନେ ଦେଖିକିରି ବହୁତ ମାନେ ଦୁଃଖ ଲାଗୁଛେ, ଯେନ୍ ହିସାବରେ ମିଲନ, ଯେନ୍ ହିସାବରେ ମିଶିକରି ଯେତେ ବଡ଼ ପରିବାର ହେଇକରି ଲୋକ ଖାଉଛନ୍। ବହେନ୍ ମାନେ ବି ତାଙ୍କର୍ ଭିଡ଼ିଓ ମାନେ ଛାଡ଼ୁଛନ୍, ଦେଖୁଛେଁ ତାଙ୍କର୍ ପରିବାର ମାନେ 50 ଲୋକ୍, 60 ଲୋକ୍, 70 ଲୋକ୍, 100 ଲୋକ୍। ଆଉ କାଁ କର୍ମା, ମନ୍ ଦୁଃଖ ଲାଗୁଛେ।
ସୋ ଫ୍ରେଣ୍ଡସ୍, ସମସ୍ତେ ଖାଇ ପିଇ ସାରିଲେନ।
ମିଶିକରି ଖାଇଲେ ବହୁତ ଭଲ୍ ଲାଗତା।
ପୁରୀ ଆଉ ଚିକେନ୍ ହେଇଥିଲା, ତ ସମସ୍ତେ ଖାଇଲେ। ଆଉ ସେଟା ଆମେ ଭିଡ଼ିଓ ନେଇ କରିନ, ଦେବାର ଥିବାରେ ଲାଗନି। ଛୁଆମାନେ ସମସ୍ତେ ଖାଇଲେ, ଟିକେ ଲେଟ୍ ହେଇଗଲାନ। ତାପରେ ମୁଇଁ ଏବେ ଖାଉଛେଁ, ଆଉ ମୁଇଁ ଖାଉଛେଁ ପୁରୀ ଆଉ ପନିର। ଦ୍ୱିପହରେ ଯେନ୍ ବନେଇଥିନି ପନିର, ମୁଇଁ ତ ଆଜି ଆଇଁଷ ନେଇ ଖାଇବା। ତ ସରିଗଲାନ, ପରାତରେ ପୁରା ବସିଛେଁ ଫ୍ରେଣ୍ଡସ୍। ଏଇଟା ପୁରୀ ପଟେ ଅଛି ଆଉ ପନିର ବି ମୋର ସରି ଆସିଲାନ ଖାଇବାଟା। ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଆପଣଙ୍କୁ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବା ତ ଲାଇକ୍ଟେ କରିଦେବେ, କମେଣ୍ଟଟେ କରିବେ ଭଲ ହେଇଛେ କି ନାଇଁ ହେଇଛେ। ଆଉ ଯେମାନେ ମୋର ଭିଡ଼ିଓରେ ନ୍ୟୁ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍ରେ ଲାଇକ୍ ମାନେ ସବସ୍କ୍ରାଇବ୍ ଟିକେ କରିବେ ଫ୍ରେଣ୍ଡସ୍। ତ ଆଜି ଭିଡ଼ିଓ ଏଣ୍ଡ କରୁଛେ, ଫେର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିମି ଆପଣମାନଙ୍କ ନିକେ। ତ ସେତେବେଳେ ତ ବାଏ ବାଏ, ଜୟ ମା ମଙ୍ଗଳା, ଜୟ ମା ସମଲେଇ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।